ତମ ଆଖି ଦୋଟି ଫୁଟି ଯାଉନି ଆଉ ଯୋଉଠି ଘର ସେଇଠି ଘର।
ଭୋଟ କାହାକୁ ଦେଇଥିଲ?
ନାହିଁ।
ଭୋଟ କାହାକୁ ଦେଇଥିଲ? ବିଜେଡି?
ଇଏ ଏଇ କଳପତାରୁ ପୁଅ ଆସିବ ନେଇଯିବ ଗତ ବର୍ଷ।
ଲିଭି ଯିବକି ଜିତୁଙ୍କ ପତିଆରା? ଭାଙ୍ଗିଯିବକି ଧର୍ମଶାଳାରେ ଶଙ୍ଖ? ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ଜିତୁଙ୍କ ପତିଆରାରେ ମଳିନ ପଡ଼ିଲାଣି। କେଉଁଠି ଲୋକ ବିରୋଧ କଲେଣି ତ ଆଉ କେଉଁଠି ଲୋକେ ବିଜେଡ଼ିର ସଭାକୁ ଯାଉନାହାନ୍ତି। ଜିତୁଙ୍କ ଉପରେ ସାଧାରଣ ଲୋକ ବି କ୍ଷୁବ୍ଧ ହେଲେଣି। ଜିତୁଙ୍କ ଦୀର୍ଘ 9 ବର୍ଷର ପତିଆରାରେ ଲାଗିବ ବ୍ରେକ୍। ଖାଲି ଭୋଟ ସମୟରେ ଜିତୁ ଦେଖାଦେଇ ଗାୟବ ହେଉଛନ୍ତି। ତେବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକରେ କେଉଟନ ଗୁଆଁ ଗ୍ରାମର ଅନେକ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ବିଜେଡି ଦଳ ବିରୋଧରେ ନାରାବାଜି ଦେବା ସହ ଧଜିଆ ଉଡ଼େଇଲେଣି। ଧର୍ମଶାଳାର ଉତ୍ତର ପ୍ରତାପ ପଞ୍ଚାୟତରେ ସାଙ୍ଗଠନିକ ମିଟିଂରେ ଲୋକେ କ୍ଷୁବ୍ଧ ହୋଇ ସହଯୋଗ ଦେଉନାହାନ୍ତି।
ନହେଲେ ନାଗରିକ ନହ, ମୁଁ କଣ ହେଇଗଲା? ମୂଲ ନାଗେ ମୁଁ ଖାଇବି।
ନା, ଶୁଣ ଶୁଣ, ପ୍ରଥମେ ଆମ ଗାଁ ଲୋକ ପ୍ରକୃତରେ ଗାଁ ଲୋକ ଲାଗି।
ତମ ଆଖି ଦୋଟି ଫୁଟି ଯାଉନି ଆଉ ଯୋଉଠି ଘର ସେଇଠି ଘର।
ଭୋଟ କାହାକୁ ଦେଇଥିଲ?
ନାହିଁ।
ଭୋଟ କାହାକୁ ଦେଇଥିଲ? ବିଜେଡି କି?
ଇଏ ଏଇ କଳପତାରୁ ପୁଅ ଆସିବ ନେଇଯିବ ଗତ ବର୍ଷ ଭୋଟ।
ଅମର ମଲ୍ଲିକ, ରସୁଲପୁର ବ୍ଲକର। ମୋ ବାପା ମୋ ମାଆଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ, ମରିବାକୁ ବାହାରିଲେଣି। ତାପରେ ଇନ୍ଦିରା ଆବାସ ବି ଖଣ୍ଡେ ଏପର୍ଯ୍ୟନ୍ତ ଆମେ ପାଇପାରିଲୁନୁ। ଆଉ କିଛି ଦିନ ପରେ ମୋ ବାପା ମୋ ମା' ବି ମରିଯିବେ। ଆଉ ଆମ କଥା ବି କେହି ଶୁଣୁନାହାନ୍ତି। ଯାଜପୁର ଜିଲ୍ଲାର ଆମ ଖଣ୍ଡିଆ ଘରେ ବି ପଡ଼ିକି ଏପର୍ଯ୍ୟନ୍ତ ଅଛୁ, ଚାଳ ଛପର କରି। ଆଉ ଭଲ ଭଲ ଲୋକଙ୍କୁ ଆମ ଇଏରେ ଦିଆଯାଉଛି ଗାଁରେ, ଆମ କଥା କେହି ବି ଶୁଣୁନାହାନ୍ତି। ସରପଞ୍ଚ ଆମର ସୁରେନ୍ଦ୍ରନାଥ ତିଆଡ଼ି, ସିଏ ବି ଆମ କଥା କେତେବେଳେ ବି ଶୁଣୁନାହାନ୍ତି। ଜମିବାଡ଼ି ଥାଇକି ଲୋକକୁ ଦିଆହେଉଛି ଘର ଦ୍ୱାର, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଆମର ବାସହରା ହେଇଗଲୁଣୁ, ଆମର ଜମିବାଡ଼ି କିଛି ବି ନାହିଁ, ଖଟିଲେ ଖାଇବୁ। କିନ୍ତୁ ତାପରେ ଆମକୁ କିଏ ଆମ କଥା କେହି ଶୁଣୁନାହାନ୍ତି, ଆମକୁ କେହି ଦେଉନାହାନ୍ତି କିଛି। ମୋ ବାପା ମାଆଙ୍କର ଭତ୍ତା ବି ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ରସୁଲପୁର BDO sir ଆସିଲା ପରେ ବି ଆମକୁ କିଛି ଘର ମିଳିପାରିଲା ନାହିଁ।
ମଙ୍ଗୁଳି ମଲ୍ଲିକ। ଆମ ଘର କେଉଁଠି ଲଗୁଆ। ଆମ ବ୍ଲକ ହେଲା ରସଲପୁର ଆଉ ପଞ୍ଚାୟତ ବି ରସଲପୁର। ଆମେ ଭୋଟ ଦେଇଛୁ ଏୟାଙ୍କୁ, ଏ ବାବୁଙ୍କୁ ଭୋଟ ଦେଇଛୁ। ସେ ଆମ ଗାଁକୁ ଥରେ ବି ସୁଦ୍ଧା ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଆସି ଇଲେକ୍ସନ୍ ପୁଣି ପହଞ୍ଚିଲାଣି। ଆଚ୍ଛା, ଆମେ ଯାହାକୁ କହିଲାକୁ ଆମ କଥା କେହି ଟିକେ ଶୁଣୁନାହାନ୍ତି। ମୁଁ ବାରମ୍ବାର, ମୋତେ 70 ବର୍ଷ ହେଲାଣି, ମୋତେ ଆଜି ପର୍ଯ୍ୟନ୍ତ ମୁଁ ଭତ୍ତା ପାଇପାରୁନାହିଁ। ଆଉ ଯାହାକୁ ଦେଲା କେହି କିଛି ବି ଆମ କାମ କରୁନାହାନ୍ତି।